ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର ମାସ ଶେଷ ପୂର୍ବରୁ ବସିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧି ଅନୁସାରେ ବର୍ଷକୁ ବିଧାନସଭା ଅଧିବେଶନ 60 ଦିନ ବସିବା କଥା। ତେବେ ତୃତୀୟ ଏବଂ ଚତୁର୍ଥ ଅଧିବେଶନ ମାତ୍ର 20 ଦିନ ପାଇଁ ଅନୁଷ୍ଠିତ ହେଉଛି। ବାକି 40 ଅଧିବେଶନ କାର୍ଯ୍ୟଦିବସ ଡିସେମ୍ବର ପୂର୍ବରୁ ହିଁ ବସିବ। ଏବେ ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV senior correspondent Pritikanta Nayak. Pritikanta, December ମାସ ପୂର୍ବରୁ ଶୀତ ଅଧିବେଶନ ବସିବ, ଏଭଳି କିଛି ସୂଚନା ଆସି ପହଞ୍ଚୁଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ପ୍ରିୟ, ଦେଖନ୍ତୁ, ଯୋଉ ବିଧାନସଭାର ଯଦି ନିୟମ ଦେଖିବା ତାହେଲେ 60 ଦିନ ବର୍ଷକୁ ବସିବା କଥା। କିନ୍ତୁ ଯେହେତୁ ବିଧାନସଭା ଟୋଟାଲ ଆପଣ ଯଦି ଦେଖିବେ 20 ଦିନ ବସିଛି, ତ ତୃତୀୟ ଚତୁର୍ଥ ଅଧିବେଶନରେ ମାନେ ଟୋଟାଲ ଯଦି ଆପଣ ଦେଖିବେ ଟୋଟାଲି 20ଟି ଗୃହ କାର୍ଯ୍ୟ ଦିବସ ରହି ମାନେ ଚାଲିଛି। ତ ସେ ଦୃଷ୍ଟିରୁ ମାନେ ଯାହା ବ୍ୟବସ୍ଥା ରହିଛି, ବିଧାନସଭାର ଯୋଉ ବିଧି ବ୍ୟବସ୍ଥା ରହିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଡିସେମ୍ବର ପୂର୍ବରୁ ଶୀତକାଳୀନ ଅଧିବେଶନ ବସିବ। ଆଉ ଯେହେତୁ ବିଧାନସଭାରେ 60 ଦିନ ନିୟମ ରହିଛି ଯେ କି 60 ଦିନ ବସିବା କଥା, ସେ 60 ଦିନ ବସି ପାରିନି ଏଥର। ଆପଣ ଜାଣିଛନ୍ତି, ଆ ଭିତରେ ଆପଣ କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସିଥିଲା। ଆଉ ସେଥିରେ ମଧ୍ୟ ବିଭିନ୍ନ ମାନେ ସବୁ ଗାଇଡଲାଇନକୁ ଦୃଷ୍ଟିରେ ରଖିକି ମୌସୁମୀ ଅଧିବେଶନ କରାଯାଇଥିଲା। ଏବେ ଯେହେତୁ ଶୀତ ଅଧିବେଶନ କଥା, ବର୍ତ୍ତମାନ ଶୀତ ଅଧିବେଶନ ପାର୍ଲାମେଣ୍ଟରେ ମଧ୍ୟ ଆରମ୍ଭ ହବ, ତେଣୁ ଏଠି ମଧ୍ୟ ଯାହାର ସୂଚନା ଆଜି ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯେ କି ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଯୋଉ ବିଧି ବ୍ୟବସ୍ଥା ରହିଛି 60 ଦିନ କେମିତି ବସିବ, ସେ ଅନୁସାରେ ରାଜ୍ୟପାଳଙ୍କର ୱାନ୍ସ ଯଦି ରାଜ୍ୟପାଳ, କାରଣ ସାଧାରଣତଃ ଯଦି ଆପଣ ଦେଖିବେ ରାଜ୍ୟପାଳ ବିଧାନସଭା ନୋଟିଫିକେସନ କରିଥାନ୍ତି କେବେଠାରୁ ବସିବ, କେତୋଟା ଗୃହ କାର୍ଯ୍ୟ ରହିଛି, ସବୁ କଥା ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନିଷ୍ପତ୍ତି ନେଇଥାନ୍ତି। ତ ସେ ଦୃଷ୍ଟିରୁ ବାଚସ୍ପତି ସୂଚନା ଦେଇଛନ୍ତି ଯେ କି ଡିସେମ୍ବର 31 ପୂର୍ବରୁ ଶୀତକାଳୀନ ଅଧିବେଶନ ବସିବ। ଆଉ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କେବେଠାରୁ ବିଧାନସଭା ସେର ଶୀତକାଳୀନ ଅଧିବେଶନ ବସିବ।
ବିଲକୁଲ ପ୍ରୀତିକାନ୍ତ, ଆମେ ଦେଖିଛେ ଚଳିତ ମୌସୁମୀ ଅଧିବେଶନ କରୋନା କଟକଣା ମଧ୍ୟରେ ବସିଥିଲା ଏବଂ ଶୀତ ଅଧିବେଶନ ବସିବା ପାଇଁ ଯାହା ଖବର ଆସି ପହଞ୍ଚୁଛି, ଇଏ କେତେ ଚ୍ୟାଲେଞ୍ଜିଂ ହେବ କରୋନା କଟକଣା ଭିତରେ ଶୀତ ଅଧିବେଶନ?
ଦେଖନ୍ତୁ, ଆପଣ ମୌସୁମୀ ଅଧିବେଶନ ଆପଣ ଜାଣିଛନ୍ତି, ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକ ମନ୍ତ୍ରୀ ମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତା ସହିତ ବିଧାନସଭା ଭିତରେ ଯଦି ଯୋଉ ଆପଣଙ୍କର ଯୋଉ ରହିଛି ସିଟିଂ ଆରେଞ୍ଜମେଣ୍ଟ, ତାଙ୍କୁ ମଧ୍ୟ ଚେଞ୍ଜ କରାଯାଇଥିଲା। ସବୁ କରୋନା ଗାଇଡଲାଇନ ଯୋଉ ରହିଛି ସେଇ ଅନୁସାରେ, ନିୟମ ଅନୁସାରେ ପାର୍ଲାମେଣ୍ଟରେ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାକୁ ଅନୁରୂପ ଭାବରେ ଏଠି ଓଡ଼ିଶା ବିଧାନସଭାରେ ଅନୁପାଳନ କରାଯାଇଥିଲା। ଆଉ ତାକୁ ଦୃଷ୍ଟିରେ ରଖିକି ମୌସୁମୀ ଅଧିବେଶନ ମଧ୍ୟ କରାଯାଇଥିଲା। ଆଉ ତାପରେ ଆପଣ ଜାଣିଛନ୍ତି, ବିଧାନସଭାର ସରିବାର 2 ଦିନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯୋଉ କରୋନା ଟେଷ୍ଟ ମଧ୍ୟ ଯୋଉ ବିଧାୟକ ମାନଙ୍କଠୁ ଆରମ୍ଭ କରିକି ବିଧାନସଭାର ଷ୍ଟାଫ ମାନେ ମଧ୍ୟ କରୋନା ଟେଷ୍ଟ ସବୁ କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଶୀତ ଅଧିବେଶନ କଥା ଉଠୁଛି, ବାଚସ୍ପତି ଯୋଉ ସୂଚନା ଦେଇଛନ୍ତି ରାଜ୍ୟପାଳଙ୍କ ନିଷ୍ପତ୍ତି ନେବେ କେବେଠାରୁ ବସିବ। ତାପରେ ବସିବା ପରେ ସେ ଅନୁସାରେ, କାରଣ ୱାନ୍ସ ଯେତେବେଳେ ଅଲରେଡି ଆରମ୍ଭ ହେଇସାରିଛି କରୋନା କଟକଣା ଭିତରେ, ଆଗକୁ ଏ ଅସୁବିଧା କିଛି ହବ ନାହିଁ। କିନ୍ତୁ ଯୋଉ ସିଟିଂ ଆରେଞ୍ଜମେଣ୍ଟ କଥା ଥିଲା, ଯେହେତୁ ବର୍ତ୍ତମାନ ଯଦିଓ
ବିଲକୁଲ, କରୋନା କଟକଣା ମଧ୍ୟରେ ଶୀତ ଅଧିବେଶନ ବସିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବ। ବହୁତ ବହୁତ ଧନ୍ୟବାଦ।